4 ତାରିଖ ଦିନ ଭୋର ସମୟରେ ଆମର ପୋଲସରା ଥାନାର ସବ୍ ଇନ୍ସପେକ୍ଟର ଅଜୟ କୁମାର ମଲ୍ଲିକ ଏବଂ ଷ୍ଟାଫ୍ ସେମାନେ ପେଟ୍ରୋଲିଂ କରୁଥିବା ସମୟରେ ଭୋରୁ ଭୋରୁ ଖବର ପାଇକି ଆମର ଉସ୍ତାପଡ଼ା ବ୍ରିଜ ପାଖରେ ଦୁଇ ଜଣ ସନ୍ଦିଗ୍ଧକୁ ସେମାନେ ଠାବ କରିଥିଲେ। ଆଉ ତାଙ୍କ ପାଖରେ ସର୍ଚ୍ଚ କରିବାରେ ସେଠି ବ୍ରାଉନସୁଗାର 4 ଗ୍ରାମ ମିଳିଲା, ଯେଉଁଟାକି ଆମର NDPS act ଅନୁସାରେ ଧର୍ତ୍ତବ୍ୟ ଅପରାଧ ଏବଂ ସେଟା ବେଆଇନ। ସେଥିପାଇଁ ସେ ବ୍ରାଉନସୁଗାର, ଦୁଇଟି ମୋବାଇଲ ଜବତ କରାହେଲା। ଆଉ ସେ ଲୋକ ଦୁଇ ଜଣ ରଞ୍ଜିତ କୁମାର ସାହୁ ଏବଂ ସଞ୍ଜୟ କୁମାର ଚମ୍ପତି, ଏମାନଙ୍କୁ ଗିରଫ କରି ଇନକ୍ୱାରି କରିବା ଜଣାପଡ଼ିଲା ଏମାନେ ଖୋର୍ଦ୍ଧା ପଟୁ ବ୍ରାଉନସୁଗାର ଆଣିକି ବର୍ତ୍ତମାନ ସମୟରେ ସେମାନେ ଏପଟେ ତାର ପ୍ରଚଳନ କରିବା ପାଇଁ ବ୍ୟବସ୍ଥା କରୁଥିଲେ। ସେମାନଙ୍କୁ ସନ୍ଦିଗ୍ଧ ଦୁଇ ଜଣ ଗିରଫ କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ରଞ୍ଜିତ କୁମାର ସାହୁ ସେ ହେଉଛି ଆମର ମଧୁସୂଦନ ପୋଲସରା। ଆଉ ସଞ୍ଜୟ କୁମାର ଚମ୍ପତି, ୟାଙ୍କର ଘର ହେଉଛି ଗଡ଼ ଖୋର୍ଦ୍ଧା, ଖୋର୍ଦ୍ଧା ଟାଉନ।